ଝିଅମାନଙ୍କୁ କହୁଛି, ତମମାନଙ୍କର ଇଜ୍ଜତ 10 ଟଙ୍କା ହିସାବରେ ବିକ୍ରି ହେଉଛି। ଚ୍ୟାନେଲ ଭାସ୍କର ନ୍ୟୁଜ୍ ଚ୍ୟାନେଲ ବି ଆପଣଙ୍କୁ ବଞ୍ଚେଇ ପାରିବନି। କେହି ବିଶ୍ୱାସ ବି ହଉନି ଆମେ ଇନଷ୍ଟାଗ୍ରାମ ଦେଖୁଛେ ନା ଗୋଟେ ପର୍ନ ହବ୍ ଦେଖୁଛେ ବୋଲି। ନମସ୍କାର। ତ ଆପଣମାନେ ଥମ୍ବନେଲ୍ ଦେଖିକି ଭାବୁଥିବେ ଯେ ମୁଁ ବି ଇନଷ୍ଟାଗାର୍ଲ ତେଜୁ, ଆଉ ସେ ଯେଉଁ ଥମ୍ବନେଲ୍ ଲଗେଇଛି ସିଦ୍ଧାର୍ଥ ଭାଇଙ୍କର ଫଟୋ ଲଗେଇଛି। ତ ଆପଣମାନେ ବି ଭାବୁଥିବେ ମୁଁ ବି ୟାଙ୍କ ଉପରେ କିଛି ରୋଷ୍ଟ ଭିଡ଼ିଓ ଆଣିବି କି କ'ଣ, ଏଇଟା ଭାବିକି ଆପଣ କ୍ଲିକ୍ କରିଥିବେ ଭିଡ଼ିଓ। କିନ୍ତୁ ନା, ସେମିତି କିଛି ନାହିଁ ଏ ଭିଡ଼ିଓରେ। ଜଷ୍ଟ ଏ ଭିଡ଼ିଓରେ କିଛି ଆପଣଙ୍କୁ ମୁଁ କହିବା ପାଇଁ ଆସିଛି, ଯେଉଁଟାକି ଆଜିକା ଡେଟ୍ରେ ନିହାତି ଆବଶ୍ୟକ, ଝିଅମାନଙ୍କ ପାଇଁ ବି ଆଉ ଆମ ସମାଜ ପାଇଁ ବି। ହୁଏତ କେହି ଲୋକ ଏଇ କଥାକୁ ଗ୍ରହଣ କରିବେନି, କିନ୍ତୁ ମୋ ଓପିନିଅନଟା ମୁଁ ଦେବି। ଇନଷ୍ଟାଗ୍ରାମରେ ମୋତେ ବହୁତ ଗୁଡ଼େ ଏଇ ଭିଡ଼ିଓକୁ ନେଇକି ମୋତେ ବହୁତ ଜଣ କମେଣ୍ଟ ବି କରିଛନ୍ତି, କେତେ ଭିଡ଼ିଓ ଭାଇରାଲ ହେଇଗଲାଣି। ମୁଁ ଭାବିଲି ନା, ଆକ୍ଚୁଆଲି ଗୋଟେ ଭିଡ଼ିଓ କରିବା ନିହାତି ଦରକାର। ଫାର୍ଷ୍ଟ କଥା ତ ତେଜସ୍ୱିନୀର ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ବହୁତ ରୋଷ୍ଟର ମାନେ ସେ ଯେଉଁ ଭିଡ଼ିଓଟା ଯେତିକି ଭାଇରାଲ ହେଇଥିଲା, ଯଦି ସମସ୍ତେ ମିଶିକି ଚାହିଁଥିଲେ କି ଏ ଜିନିଷକୁ ଗୋଟେ ଷ୍ଟପ୍ କରିପାରିବା, ଏଇଟା ଯଦି ଭାବିଥାନ୍ତେ, ତା ଉପରେ ରୋଷ୍ଟ ଭିଡ଼ିଓ, ତା ଉପରେ ରିଆକ୍ସନ ଭିଡ଼ିଓ ନ ଦେଇକି ହୁଏତ ଏ ଜିନିଷଟା ବନ୍ଦ ହେଇଯାଇଥାନ୍ତା, ଟିକେ କମି ଯାଇଥାନ୍ତା। କିନ୍ତୁ ନା, ପିଲା ତାର ମାନେ କ'ଣ କହିବି, କାହା କଥା କହିପାରିବିନି, ସେମାନେ ତାର ଫଟୋ ପୁରା ଲଗେଇକି ତାକୁ ଆହୁରି ଭାଇରାଲ କରିଚାଲିଲେ। ତ ଏବେ କିଛି ଜଣ ପଚାରିବେ, ଆପଣଙ୍କ ହିସାବରେ କ'ଣ ସେଇଟା ଠିକ୍, ସିଏ ଯୋଉଟା କଲା ଠିକ୍? ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ହିସାବରେ ସେ ପୁଅଟା ଯୋଉଟା କଲା ସେଇଟା କ'ଣ ଠିକ୍? ଯେ ହୁଏତ ଦିଦି ସେ ପୁଅଟାର କିଛି ଭୁଲ ନାହିଁ, ସେ ଝିଅଟା ତାକୁ ଧୋକା ଦେଇଥିବ, ଆଉ ଗୋଟେ ପୁଅ ସହିତ ସେ ରିଲେସନରେ ଆସି ଯାଇଥିଲା କି କ'ଣ, ସେଥିପାଇଁ ସେ ପୁଅ ତା ବଦଲା ନେବା ପାଇଁ ତା ଭିଡ଼ିଓ ଭାଇରାଲ କରୁଛି। ତ ମୋ ଲାଇଫ ଉପରେ କେବଳ ମୋର ଅଧିକାର ଅଛି। ମାନେ ଆଜିକାଲି ତ ଆମର ମାନେ କନଷ୍ଟିଟ୍ୟୁସନ ବି ଆମକୁ ମାନେ ରାଇଟ୍ସ ଦେଇଦେଇଛି ଯେ 18 ବର୍ଷ ପରେ ପିଲାମାନଙ୍କର ଲାଇଫ ଉପରେ ପିଲାମାନଙ୍କର ଅଧିକାର ରହୁଛି। ଗୋଟେ ଝିଅ ଯଦି ପଳେଇ ଯାଉଛି, ତାକୁ 18 ବର୍ଷ ହେଇଯାଇଛି, ବାପା ମା ତା ଉପରେ କ୍ଲେମ୍ ବି କରିପାରୁନାହାନ୍ତି, ସିଏ ତାର ଡିସିସନ ନେବ। ସେଇଭଳି ଭାବରେ କିଏ କ'ଣ କରୁଛି କାହା ଲାଇଫରେ, ଆମେ ତ ସେଇଟା କହିପାରିବାନି ସେଇଟା ଠିକ୍ କି ଭୁଲ। କିନ୍ତୁ ହଁ, ଆଜିକା ସୋସାଇଟି ପାଇଁ କୋଉଟା ଦରକାର ସେଇଟା ଆମେ କହିପାରିବା। ଯାଉ ଆଜିକାଲି ତ ଭାଇ ମୁଁ ଖୋଲାଖୋଲି ଭାବେ କହିବି, ଆଜିକାଲି ଛୋଟ ଛୋଟ ପିଲାମାନେ, ମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢୁଥିବା ପିଲାମାନେ ଓୟୋ ପଳଉଛନ୍ତି। ଆପଣମାନେ ଯେଉଁମାନେ ପ୍ରାୟତଃ 80ରୁ 90% ଯେଉଁ ଅଡ଼ିଏନ୍ସ ମାନେ ତାକୁ କମେଣ୍ଟ କରିଛନ୍ତି, ସେମାନଙ୍କ ଘରେ ସେମାନେ ଠିକ୍ ଅଛନ୍ତି? ସେମାନେ ଜାଣୁଛନ୍ତି ତାଙ୍କ ଭଉଣୀମାନେ କୁଆଡ଼େ ଯାଉଛନ୍ତି ବୋଲି? ତାଙ୍କ ସ୍ତ୍ରୀମାନେ କାହା ସହିତ କ'ଣ କରୁଛନ୍ତି, ସେମାନେ ଏଇଟା ଜାଣୁଛନ୍ତି? କିନ୍ତୁ ଏଇ କଥା, ୟା ଭିଡ଼ିଓଟା ଭାଇରାଲ ହେଲା, ଏ ଜିନିଷଟା ସାମ୍ନାକୁ ଆସିଲା ବୋଲି ଆଜି ସେ ଟ୍ରୋଲ ହେଉଛି। ସେକେଣ୍ଡ କଥା, ଭୁଲ ତେଜସ୍ୱିନୀର ନାହିଁ। ତେଜସ୍ୱିନୀର ଯେତିକି ଭୁଲ, ପୁଅର ସେତିକି ଭୁଲ। ଫାର୍ଷ୍ଟ କଥା, ସେମାନେ ତାଙ୍କ ଲାଇଫରେ କ'ଣ କରୁଛନ୍ତି, ପ୍ରାଇଭେଟ ମୁହୂର୍ତ୍ତ ବିତାଉଛନ୍ତି, ସେଇଟା ଭିଡ଼ିଓ କରିବାର ନଥିଲା, ଯୋଉଟାକି ସବୁଠୁ ବଡ଼ ଭୁଲ ସେ ଭିଡ଼ିଓ କରିଛନ୍ତି। ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ହେଇଥିବ, ଯୋଉ କାରଣରୁ କି ସେ ପୁଅଟା ଭିଡ଼ିଓ ଛାଡ଼ିଲା, ଆଉ ସେ ପୁଅଟା ବି ଭିଡ଼ିଓ ଛାଡ଼ିବା ସେଇଟା ବି ଭୁଲ ଥିଲା। ତ ଏବେ ଆଉ କିଛି ଜଣ କହିବେ ଯେ ଏମିତି ତାହେଲେ ଯଦି ଆପଣ କହୁଛନ୍ତି, ତାହେଲେ ଏ ଝିଅମାନେ ଯେତେବେଳେ ଭଲ ପାଉଛନ୍ତି, ତାଙ୍କର ଭଲ ପାଇବା ସେ ଯେତେବେଳେ ତାଙ୍କ ସ୍ୱାର୍ଥ ହାସଲ ହେଇଯାଉଛି, କିଛି ଝିଅମାନେ ଏମିତି ଅଛନ୍ତି ପଇସା ନେଇଯାଉଛନ୍ତି, ତାପରେ ସବୁ କିଛି ଖାଇ ପିଇ ବୁଲିବାଲି ଆଉ ଗୋଟେ ପୁଅ ଯେତେବେଳେ ମିଳିଯାଉଛି, ସେମାନେ ଆମକୁ ଛାଡ଼ି ପଳାଉଛନ୍ତି। ସେ ଜାଗାରେ ଆମେ ଆଉ କ'ଣ କରିବୁ? ଆମ ପାଖେ ତାଙ୍କର ପ୍ରାଇଭେଟ ମୁହୂର୍ତ୍ତର ଫଟୋ ଭିଡ଼ିଓ ରହୁଛି, ଆମେ ସେଇଟାକୁ ପକେଇ ଦଉଛୁ। ସେମାନେ ଯୋଉଟା କହୁଛନ୍ତି, କାହିଁକିନା ସେମାନେ ଏଇଟା କହିବାର କାରଣ ହେଉଛି ଯେ ଆମର ଯେମିତି ଭାରତରେ ମହିଳା କମିଶନ ଅଛି ବା ନାରୀମାନଙ୍କ ପାଇଁ ସୁରକ୍ଷା ଅଛି ନା ନାରୀମାନଙ୍କ ପାଇଁ ନିୟମ କାନୁନ ଅଛି, ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ସେ ଯଦି ତାକୁ ଧୋକା ଦେଇ ଆଉ ଗୋଟେ ଝିଅକୁ ବାହା ହେଉଛି, ତେବେ ବି ତାକୁ ଆରେଷ୍ଟ କରାଯାଉଛି। ଯଦି ଗୋଟେ ଝିଅ କିଛି ପଦକ୍ଷେପ ନେଲା, ଭୁଲ ପଦକ୍ଷେପ, ବା ସେ ଚାଲିଗଲା କୌଣସି କାରଣରୁ, ତାହେଲେ ତା ବାପା ମା ଯଦି କ୍ଲେମ୍ କରୁଛନ୍ତି, ସେ ପୁଅକୁ ଆରେଷ୍ଟ ହେଉଛି। କିନ୍ତୁ ସେଇ ଜିନିଷଟା, ସେମ୍ ଜିନିଷଟା ଯଦି ଗୋଟେ ପୁଅ କରୁଛି, ଚାଲି ଯାଉଛି, ଜୀବନ ଦେଇ ଦଉଛି ବା ତା ସହିତ ଧୋକା ହଉଛି, ସେ ଝିଅ ତାଠୁ ଖାଇ ପିଇକି ଭାଇ ଚିତା କାଟି ପଳଉଛି, କିନ୍ତୁ ସେ ପୁଅକୁ ନ୍ୟାୟ ମିଳୁନି। ଏଇଠି କ'ଣ କରୁଛନ୍ତି ପୁଅମାନେ ନା, ଭାବୁଛନ୍ତି ଆମ ପାଖେ ଯୋଉ ତାର ପ୍ରାଇଭେଟ ମୁହୂର୍ତ୍ତର ଫଟୋ ଭିଡ଼ିଓ ଅଛି, ଆମେ ଏଇଟା ଛାଡ଼ିଦେଲେ ହୁଏତ ତାକୁ ମାନେ ସେ ବଦନାମ ହବ, ଆମକୁ ଆମ ରିଭେଞ୍ଜଟା ମିଳିଯିବ। ଆକ୍ଚୁଆଲି ପୁଅମାନଙ୍କ ପାଇଁ ଗୋଟେ ଭଳିଆ ନିୟମ କାନୁନ ଆସିବା ଦରକାର ଯେ ଆକ୍ଚୁଆଲି ଯଦି ତାଙ୍କ ସହିତ କିଛି ଗୋଟେ ଅନ୍ୟାୟ ହଉଛି, ଗୋଟେ ଝିଅ ଆକ୍ଚୁଆଲିରେ ତାଙ୍କୁ ଧୋକା ଦଉଛି ବା ସେ ଭଲ ପାଉଛନ୍ତି, ଯୋଉ ଭଳିଆ ଝିଅମାନଙ୍କୁ ପ୍ରୋଟେକ୍ସନ ମିଳୁଛି, ତାହେଲେ ହୁଏତ ଆଜି ଏ ଜିନିଷକୁ ରୋକି ହେଇପାରନ୍ତା। ଏବେ ଯୋଉ ରିସେଣ୍ଟ କେସ୍ ହେଇଛି, ଅତୁଲ ସୁଭାଷର କେସ୍ ହେଇଛି, ଆପଣମାନେ ଜାଣିଥିବେ, ବାଙ୍ଗାଲୋରର ସମସ୍ତେ ଜାଣିଥିବେ, ପୁରା ଦେଶରେ ଏ ଜିନିଷର ନେଇକି ଚର୍ଚ୍ଚା, କୋଉ ଭଳି ଭାବରେ ତାଙ୍କୁ ମାନସିକ ଭାବରେ ଟର୍ଚର କରାଗଲା। ଏତେ ଇଣ୍ଟେଲିଜେଣ୍ଟ ଲୋକ ହେଇ ତଥାପି ସେ ତାଙ୍କ ଜୀବନ ହାରିଦେଲେ। ତ ଏଇ ଜାଗାରେ ଲାଗୁଛି ଯେ ନାଇଁ, ଆମ ଦେଶରେ କିଛି ନିୟମ କାନୁନରେ ପରିବର୍ତ୍ତନ ହେବା ଦରକାର, ପୁଅମାନଙ୍କ ପାଇଁ ବି କିଛି ରାଇଟ୍ସ ଏମିତି ଆସିବା ଦରକାର, ଯୋଉଥିପାଇଁ କି ତାଙ୍କୁ ବି ନ୍ୟାୟ ମିଳିପାରିବ। ତ ଆଉ କିଛି ଜଣ ମୋତେ ପଚାରିଥିଲେ ଯେ ଆପଣଙ୍କ ହିସାବରେ କ'ଣ ଝିଅମାନେ ଠିକ୍, ପୁଅମାନେ ଭୁଲ କି? ପୁଅମାନେ ଖରାପ ନୁହନ୍ତି, ସେମିତି ସବୁ ଝିଅ ବି ଖରାପ ନୁହନ୍ତି। ଏବେ ବିବେକ ଆଉ ସୁଜନାଙ୍କ କେସ୍ରେ, ଯିଏକି କ୍ୟାନ୍ସର ପେସେଣ୍ଟ ଥିଲେ, ତାଙ୍କୁ ଷ୍ଟେଜ୍ 4ର କ୍ୟାନ୍ସର ଥିଲା, ତ ଗୋଟେ ଝିଅ ତା ସ୍ୱାମୀର କୋଉ ଭଳି ଭାବରେ ସେବା କରିଛନ୍ତି, ଶେଷରେ ସେ ଚାଲିଗଲେ। ତ ଦୁଇଟା ସାଇଡ୍ ରହିଲା। ଆମେ କ'ଣ ଦେଖିଲେ? ଗୋଟେ ଝିଅ କୋଉ ଭଳି ଭାବରେ ତାର ଦାୟିତ୍ୱକୁ ନିଭାଉଛି, ଆଉ ଗୋଟେ ପୁଅ ସେଇଠି ଗୋଟେ ନାରୀ ପାଇଁ ହିଁ ତା ଜୀବନ ଦେଇଦଉଛି। ତ ଯୋଉମାନେ ମୋତେ କ୍ୱେଶ୍ଚିନ୍ କରିଛନ୍ତି ଯେ କ'ଣ ସବୁ ଜାଗାରେ କ'ଣ ଝିଅ ଠିକ୍, ଝିଅମାନଙ୍କର କିଛି ଭୁଲ ନଥାଏ, ଆପଣଙ୍କ ପାଖେ ଏ ଦିଟା ଯାକ ଏକ୍ଜାମ୍ପଲ ଅଛି, ଆପଣ ବୁଝିପାରୁଥିବେ। ଯେମିତି ସବୁ ପୁଅ ଠିକ୍ ନୁହନ୍ତି, ସେମିତି ସବୁ ଝିଅ ବି ଠିକ୍ ନୁହନ୍ତି। ତ ୟା ଅର୍ଥ ନୁହେଁ ଯେ ଗୋଟେ ଭିଡ଼ିଓ ଭାଇରାଲ କରିକି ଗୋଟେ ଝିଅର ଆମେ ତାଠୁ ରିଭେଞ୍ଜ ନେଇନେବା। ଆଉ ଏଥିରେ ତେଜସ୍ୱିନୀର ବି ଭୁଲ ଅଛି, କାହିଁକିନା ତା ଜାଣତରେ ହିଁ ଭିଡ଼ିଓ ହେଇଥିଲା। ଏଥିରେ ଝିଅମାନଙ୍କର ବି ସେତିକି ଭୁଲ ଯେତିକି ପୁଅର ଭୁଲ, ଯେ ସେମାନେ କାହିଁକି ଗୋଟେ ଜାଣିକି ଏମିତି ଭିଡ଼ିଓକୁ ସେମାନେ କରୁଛନ୍ତି କ'ଣ ପାଇଁ? ଆଜି ଭିଡ଼ିଓ ମାନେ ଆମେ ଜାଣିନେ ନା ଆମେ କାଲି ବାହା ହବା କି ନାହିଁ। ଆଜିକାଲି ଡେଟ୍ରେ ଏସବୁ ଜିନିଷ କମନ ହେଇଗଲାଣି। ଭଲ ପାଉଛନ୍ତି, କାହା କାହାର ଓପିନିଅନ ମିଶୁନି, କାହା କାହାର ଥିଙ୍କିଂ ମିଶୁନି, ସେମାନେ ଅଲଗା ହେଇଯାଉଛନ୍ତି। ଯଦି ଆମେ ଭିଡ଼ିଓ ବନଉଛେ ଆଜି, ଝିଅ ଗୋଟେ ଝିଅ ତ କେବେ ଭାଇରାଲ କରିବନି। ଅବଭିୟସଲି ଯାହା ସବୁ କେସ୍ ହୁଏ, ପୁଅମାନଙ୍କ ଦ୍ୱାରା ହିଁ ଏସବୁ ଜିନିଷ ହୁଏ। ଯେତେବେଳେ ବ୍ରେକଅପ୍ ହେଇଯାଉଛି, ଭିଡ଼ିଓ ଡିଲିଟ୍ ହଉନି, ସେ ଜିନିଷକୁ ନେଇକି ବ୍ଲାକମେଲ୍ କରାଯାଉଛି, ପୁଣି ଭିଡ଼ିଓ ଭାଇରାଲ କରାଯାଉଛି। ତ ଫାର୍ଷ୍ଟ କଥା ହେଉଛି, ଝିଅମାନେ ଜାଣିକି ଏସବୁ ଭିଡ଼ିଓ କରୁଛନ୍ତି। କରିବା ପରେ କେତେଟା କେସ୍ ଏମିତି ସାମ୍ନାକୁ ଆସିଲେ ଝିଅମାନେ ବୁଝିବେ, ମୁଁ ବି ସେଇଟା ବୁଝିପାରୁନି। ମାନେ ପୁରା ଭାରତରେ, ଓଡ଼ିଶା କଥା କହୁନି, ପୁରା ଭାରତ ବର୍ଷରେ ଏମିତି କେତେ କେସ୍ ଆସିଲାଣି, ତଥାପି ଝିଅମାନେ ବୁଝୁନାହାନ୍ତି, ଯାଇକି ଭିଡ଼ିଓ କରୁଛନ୍ତି। ଏତେ ଆପଣ ଅନ୍ଧ ଭଳିଆ ଗୋଟେ ପୁଅ ଉପରେ ଏମିତି ବିଶ୍ୱାସ କରିଦଉଛନ୍ତି। ଯଦି ଆପଣ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ପୁଣି ଆଗକୁ ଛାଡୁଛି କ'ଣ ପାଇଁ? ଛାଡ଼ିଲେ ତ, ବ୍ରେକଅପ୍ ହେଲେ ତ ଆଜି ଏଭଳିଆ ଜିନିଷ ଯାଉଛି ନା। ସିଏ ସନମର ଭିଡ଼ିଓ ହଉ ବା ତେଜସ୍ୱିନୀର ଭିଡ଼ିଓ ହଉ, ଏମାନେ ସବୁ ଭିଡ଼ିଓ ଜାଣତରେ କରିବା ପରେ ହିଁ ଭାଇରାଲ ହେଉଛି। ଆଉ ସେକେଣ୍ଡ କଥା ହେଲା ସିଦ୍ଧାର୍ଥ ଭାଇଙ୍କ କଥା। ମୁଁ ଯେବେଠୁ ଇଏ ଟପିକ୍ ହେଲାଣି, ମୁଁ ତାଙ୍କ ଭିଡ଼ିଓ ଯାଇକି ଦେଖୁଛି, କମେଣ୍ଟରେ ସିଦ୍ଧାର୍ଥ ଭାଇ ଲକି ସହିତ ଭିଡ଼ିଓ ବନାନ୍ତି, ଲକି ତାଙ୍କ ଭଉଣୀ, ଏ ଭଉଣୀ ସହିତ ଭିଡ଼ିଓ ବନାନ୍ତି, ଏତେ ଖରାପ ଖରାପ କମେଣ୍ଟ। ମାନେ ସିଏ ତେଜସ୍ୱିନୀ ସହିତ ଭିଡ଼ିଓ ବନାଉଥିଲେ, ୟା ମାନେ ସେ ଯୋଉ ପୁଅଟା ସିଏ ହେଉଛି ସେଇ, ଲୋକ ଭାବୁଛନ୍ତି ସିଏ ହେଉଛି ସେଇ। ଆପଣ ତ ସେ ପୁଅର ଫେସ୍ ଦେଖିନାହାନ୍ତି, ଆପଣ କେମିତି ଜାଣିଲେ ଇଏ ସେଇ ବୋଲି? କିଏ ଜାଣିଛି ଯୋଉମାନେ କମେଣ୍ଟ କରୁଛନ୍ତି ଆପଣଙ୍କ ଭିତରୁ ହିଁ ସେ କିଏ ଥିବ ବୋଲି, ସେ ପୁଅ ଥିବ? ଜାଣିନାହାନ୍ତି ନା, ଆପଣ ନୁହନ୍ତି ନା। ତ ଯଦି ଆମେ କାହାକୁ ଭଲ କହିପାରିବାନି, ଆମେ କାହାକୁ ଖରାପ ବି କହିବାନି। ମୁଁ ଗୋଟେ ଲକିର ଗୋଟେ ଭିଡ଼ିଓ ଦେଖୁଥିଲି, ସେଥିରେ ଗୋଟେ ଝିଅଟା ଆସି କମେଣ୍ଟ କରିଛି, "ଛି ଛି, ତମମାନଙ୍କୁ ଲାଜ ଲାଗୁନି? ତମେ ଶଳା ମିଶି ଏଇସବୁ କାମ କରୁଛ?" ମାନେ କ'ଣ ତେଜସ୍ୱିନୀ ସହିତ ଲକି ବି ସେଠି ଥିଲା ଯେ ତମେ ତାକୁ ଯାଇକି ଛି ଛି କରି କହୁଛ? ସେମାନେ ବି ଏସବୁ ଜିନିଷକୁ ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ସିଦ୍ଧାର୍ଥ ଭାଇଙ୍କର ଗୋଟେ ଭିଡ଼ିଓ ଦେଖିଛି, ସେଥିରେ ବି ସେ କହୁଛନ୍ତି ଯେ ଆମ ଫ୍ୟାମିଲି ବି ଏଥିରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କାରଣ ସିଏ ତେଜସ୍ୱିନୀ ଆସିଲେ ତାଙ୍କ ଘରକୁ, ସେମାନେ ମିଶିକି ଭିଡ଼ିଓ ବନାଉଥିଲେ। ଯେତେବେଳେ ସେ ଝିଅର ଏଭଳିଆ ଭିଡ଼ିଓ ଭାଇରାଲ ହେଇଛି, ତାଙ୍କ ଉପରକୁ ବି କଥା ଆସିବ ନା ନିଶ୍ଚିତ ଭାବେ। ତାଙ୍କୁ ବିନା ଦୋଷରେ ତାଙ୍କୁ ବ୍ଲେମ୍ କରାଯାଉଛି। ତ ଏସବୁ ଜିନିଷ ପ୍ଲିଜ୍ ବନ୍ଦ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ବଡ଼ ମିମ୍ସ ପେଜ୍ରେ ମୁଁ ଦେଖିଥିଲି, ଗୋଟେ ଷ୍ଟୋରିରେ ଲଗା ହେଇଥିଲା ଯେ ଯଦି ଭିଡ଼ିଓ ନେବାକୁ ଚାହୁଁଛନ୍ତି, ମାନେ ମୋ ପାଖରେ ଲିଙ୍କ୍ ଅଛି, ମୋତେ କମେଣ୍ଟ କରନ୍ତୁ। ସେଠି ଲେଖା ହେଇଛି ଯେ ମୋତେ ଫଲୋ କରନ୍ତୁ, ଏ ଭିଡ଼ିଓଟା ପାଞ୍ଚ ଜଣଙ୍କୁ ସେୟାର କରନ୍ତୁ, ତାପରେ ମୁଁ ଆପଣଙ୍କୁ ଲିଙ୍କ୍ ପଠେଇବି। ତାପରେ ସେ ତଳେ ଯାଇକି ଦେଖିଲା ପରେ ସେଠି ଲେଖା ହେଇଛି ତିନିଟା ଭିଡ଼ିଓ ପାଇଁ, ଗୋଟେ ହେଉଛି ଅର୍ପିତାର ଭିଡ଼ିଓ, ଗୋଟେ ସନମର ଭିଡ଼ିଓ, ଗୋଟେ ହେଉଛି ତେଜସ୍ୱିନୀର ଭିଡ଼ିଓ, ତିନିଟା ଭିଡ଼ିଓ ପାଇଁ ଆପଣଙ୍କୁ 30 ଟଙ୍କା ଦେବାକୁ ହବ। ସ୍କାନର ପଠେଇଛନ୍ତି, 30 ଟଙ୍କା ଦେଲେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ମାନେ ଭାବି ପାରୁଛନ୍ତି ତ? ଝିଅମାନଙ୍କୁ କହୁଛି, ତମମାନଙ୍କର ଇଜ୍ଜତ 30 ଟଙ୍କାରେ 10 ଟଙ୍କା ହିସାବରେ ବିକ୍ରି ହେଉଛି। ଏଇଟାକୁ ଟିକେ ମାଇଣ୍ଡରେ ରଖ। ବିଶ୍ୱାସ କରୁନ, ମୁଁ ସ୍କ୍ରିନଶଟଟା ଲଗେଇଦେବି। କୋଉ ଭଳି ଭାବରେ ଏ ଜିନିଷର ମାର୍କେଟିଂ ହେଉଛି, ଏ ଜିନିଷକୁ ପ୍ରମୋଟ କରାହେଉଛି, ଭାଇରାଲ କରାହେଉଛି, ସେଇଟା ଭାବ। ଯେତେବେଳେ ସେ ଭିଡ଼ିଓ ଭାଇରାଲ ହେଇଯାଉଛି ନା, ସେତେବେଳେ ବୁଦ୍ଧି ପଶୁଛି ଯେ ଶଳା ମୋ ବାପା, ମୋ ଭାଇ, ମୋ ରିଲେଟିଭ ମାନେ କେମିତି ମୁହଁ ଉଠେଇକି ବାଟ ଚାଲିବେ କେବଳ ମୋ ପାଇଁ। ତାପରେ ସେମାନେ ଲାଷ୍ଟକୁ କ'ଣ କରନ୍ତି ନା ଜୀବନ ହାରି ଦିଅନ୍ତି। ଏବେ ବି ମୁଁ ଏ ଭିଡ଼ିଓଟା କରୁଛି, ଯେତିକି ଜଣ ଦେଖିଛନ୍ତି ଏ ଭିଡ଼ିଓରୁ, ଏଥିରୁ ଯଦି 50ରୁ 5 ଜଣ ବି ବୁଝିଯିବେ, ତାହେଲେ ବହୁତ। ଏବେ ବି ସମୟ ଅଛି, ବୁଝିଯାନ୍ତୁ। ଇନଷ୍ଟାଗ୍ରାମ ଖୋଲିଲେ ଏତେ ମାନେ ଭଲଗାରିଟି ଭର୍ତ୍ତି ହେଇଗଲାଣି, ବିଶ୍ୱାସ ବି ହଉନି ଆମେ ଇନଷ୍ଟାଗ୍ରାମ ଦେଖୁଛେ ନା ଗୋଟେ ପର୍ନ ହବ୍ ଦେଖୁଛେ ବୋଲି ଖୋଲିକି। କୋଉ ବି ମିଡ଼ିଆ ବାଲା, କୋଉ ବି ନ୍ୟୁଜ୍ ଚ୍ୟାନେଲ, ଭାସ୍କର ନ୍ୟୁଜ୍ ଚ୍ୟାନେଲ ବି ଆପଣଙ୍କୁ ବଞ୍ଚେଇ ପାରିବନି। କେହି ଆପଣଙ୍କୁ ନ୍ୟାୟ ଦେଇପାରିବେନି। ହୁଏତ ଯିଏ ଭିଡ଼ିଓ ଭାଇରାଲ କରୁଛି ସେ ଆରେଷ୍ଟ ହେଇଯିବ, କିନ୍ତୁ ଯୋଉ ଇଜ୍ଜତଟା ଆପଣଙ୍କର ଯାଇଛି ସେଇଟା ଫେରି ଆସିବ? ଯେତିକି ଜଣ ମାନେ ଆସିକି ଖରାପ କମେଣ୍ଟ ଗାଳି ଦେଇଛନ୍ତି, ସେଇମାନଙ୍କ ଭିତରୁ ନା 99.9% ଲୋକ ନା ଲିଙ୍କ ମାଗିଛନ୍ତି। ପାଞ୍ଚଟା ଭିଡ଼ିଓର ଲିଙ୍କ ଅଛି, ତା ତଳେ 500 କମେଣ୍ଟ ରିପ୍ଲାଇରେ ଥିବ, "ୟାର ମତେ ପଠାନା, ମତେ ପଠାନା।" ତମେମାନେ ତ ଏତେ ଭଦ୍ର, ତମେମାନେ କାହିଁ କାହାର ପ୍ରାଇଭେଟ ଭିଡ଼ିଓ ଦେଖିବା ପାଇଁ ଏତେ ଇଚ୍ଛୁକ? ଦି ଜଣଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ସେ ଜିନିଷକୁ ତ ଫେରେଇ ହବନି। ତାକୁ ତା ଭୁଲର ଦଣ୍ଡ ମିଳିସାରିଛି। ୟା ମାନେ ନୁହେଁ ଯେ ଆମେ ପୁରା ତା ଜୀବନଟାକୁ ନେଲା ପର୍ଯ୍ୟନ୍ତ ଆମେ ଭିଡ଼ିଓ ଭାଇରାଲ କରୁଥିବା, ତାକୁ ଟ୍ରୋଲ କରୁଥିବା। ମୁଁ ପୁରା କହୁଛି, ଗୋଟେ ଛୋଟିଆ ଏକ୍ସାମ୍ପଲ ଦେଇକି କହୁଛି। ଯେତେବେଳେ ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହେଉଛି, ଯେତିକି ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ସେତିକି ଲୋକଙ୍କ ଭିତରୁ 50% ଯଦି ଆସି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ କିଛି ଲୋକଙ୍କ ଜୀବନ ବି ବଞ୍ଚିଯାନ୍ତା। ସେଇଭଳି ଭାବରେ ଯେତିକି ଲୋକ ଲିଙ୍କ ମାଗୁଥିଲେ, ସେତିକି ଯଦି ଭିଡ଼ିଓକୁ ରିପୋର୍ଟ ମାରିଥାନ୍ତେ, ହୁଏତ ଆଜି ସେ ଭିଡ଼ିଓ ଏତେ ଭାଇରାଲ ହେଇନଥାନ୍ତା। ଗୋଟେ କଥା କହିବି, ପୁଅମାନଙ୍କ ପାଇଁ ବି ନିୟମ କାନୁନ ହଉ, ତାକି ସେମାନେ ବି ଯାଇ ପୋଲିସ ପାଖରେ ନିଜ ପାଖେ ଥିବା ଏଭିଡେନ୍ସ, ନିଜ ପାଖେ ଥିବା ପ୍ରୁଫ୍ ଦେଇ ନିଜ ପାଇଁ ନ୍ୟାୟ ମାଗିପାରନ୍ତୁ। ନହେଲେ ଏଇଭଳି ଭାବରେ କେତେ ଅତୁଲ ସୁବାସ ନିଜ ଜୀବନ ହାରିବେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିବନି। ଦେଶର କୋଟି କୋଟି ପୁରୁଷ ଏବେ ବି ନ୍ୟାୟର ଅପେକ୍ଷାରେ ଅଛନ୍ତି। ତ ମୁଁ ଏ ଭିଡ଼ିଓରେ ନା ଝିଅମାନଙ୍କ ସପୋର୍ଟରେ କହିଛି ନା ପୁଅମାନଙ୍କ ସପୋର୍ଟରେ କହିଛି। ଯୋଉଟା ଠିକ୍ ମୁଁ ତା ବିଷୟରେ କହିଛି। ପୁଅମାନଙ୍କ ପାଇଁ ନିୟମ କାନୁନ ଆସିବା ଦରକାର ଆଉ ଝିଅମାନଙ୍କୁ ଏବେ ବି ସମୟ ଅଛି, ସୁଧୁରି ଯିବା ଦରକାର। ନମସ୍କାର।